ମୋ ନାମ କିଏ ଜାଣିଛ? ଜାଣିଛ ନା? ତମେ ଜାଣିଛ ନା ସିଏ ଜାଣିଛି? ମୋ ନାମ କହିଯାଉଛି। ମୋ ନାମ ହଉଛି ମୁକେଶ। ଯିଏ ଥରେ ମୋ ନାମ ଶୁଣିଦେବ, ନା ଲାଗିବ ଭୋକ, ନା ଲାଗିବ ଶୋଷ। ମୋ ନାମ ହଉଛି ମୁକେଶ। ହେଲେ ଆମ ଗୁରୁ ତ ସବୁବେଳେ ରାଜା ହେବା ସ୍ୱପ୍ନ ଦେଖୁଛନ୍ତି। ଆଜି ରାଜା ହେବେ, କାଲି ରାଜା ହେବେ, କେବେ ରାଜା ହେବେ? ହେଲେ ସେ ସ୍ୱପ୍ନଟା କେବେ ସତ ହେଉନି। ଖାଲି ଶୋଇ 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 ସ୍ୱପ୍ନ ଦେଖୁଛନ୍ତି। ଆଗକୁ କଣ ହେଉଛି ନା ପଛକୁ କଣ ହେଉଛି ଜାଣିପାରୁନାହାନ୍ତି। ହେଲେ ମୁଁ ଯାଇକି ଗୁରୁକୁ ସବୁ କଥା ଗୋଟି ଗୋଟି କରି କହିଦେବି। ଏଇଠି ତ ଗୁରୁ ଆଉ 5500। ଆମ ଗୁରୁ ହେଉଛନ୍ତି ବହୁତ ବଢିଆ ହିରୋ।
ଅବେ ମୁକେଶ, ଆସିବାର ଏତେ ବିଳମ୍ବ କାହିଁକି?
ତମେ ତ କହିଥିଲ ଗୁରୁ, ଆଉ ତମେ ଭୁଲି ଯାଉଛ। ତମେ କହିଥିଲ ସେଆଡେ କଥା ଇଆଡେ କହ, ଇଆଡ କଥା ସେଆଡେ କହ। ସେଇ କାମ ତ କରୁଥିଲି ଆଉ।
ତାହେଲେ ମୁକେଶ, ମୁଁ ତୁମକୁ କଥାଟିଏ କହୁଛି।
ଗୁରୁ, କୁହନ୍ତୁ ଗୁରୁ।
ମୁକେଶ, ଆମ ରାଜା ବିଦ୍ୟାବନ୍ତ, ତାଙ୍କର ପୁତ୍ର ସନ୍ତାନ ନଥିବା ହେତୁ ସିଏ ମୋ ହସ୍ତରେ ରାଜ ସିଂହାସନ ଆଉ ରାଜ ମୁକୁଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ହଁ ଗୁରୁ।
ସେ ଏପର୍ଯ୍ୟନ୍ତ କାହିଁକି ନୀରବ ରହିଛନ୍ତି, କଣ ତୁମେ ଜାଣିଛ? କୁହ।
ଗୁରୁ, ଆପଣ କେବେ ଜୋରନ୍ଦା ଗାଦି ଦେଖିଛନ୍ତି ନା ଜୋରନ୍ଦା ଗାଦି ଯାଇଛନ୍ତି?
ହଁ। କଣ କହୁଛୁ?
ଆପଣ ବାବାଜୀ ଭେଷରେ ସାଜି ଜୋରନ୍ଦା ଗାଦିକୁ ଯାଆନ୍ତୁ, ସେଠି କହିବେ ବନ୍ଦନା ପାଦ ପଦ୍ମକୁ।
ତୋ କହିବାର ଉଦ୍ଦେଶ୍ୟଟା କଣ? ଭଲ ଭାବରେ, ଭଲ ଭାବରେ ବୁଝାଇ କୁହ।
ଆପଣ ଯୋଉ ରାଜା ହେବାକୁ ଭାବିଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ କେବେ ସତ ହେବନି।
ସତ ହବ ନାହିଁ? ତାହେଲେ କଣ ହେଇଛି? ୟା ଭିତରେ କଣ ହେଇଛି କୁହ।
ବିଦ୍ୟାମନ୍ତର ରାଜା ଗୋଟିଏ ଛୋଟ ସୁଶୀଲ ବହୁତ ସୁନ୍ଦରୀ ଝିଅ ଅଛି।
ଭଲ ଭାବରେ କୁହ।
ତାକୁ ରାଜା ନ କରି ଆପଣଙ୍କୁ ରାଜା କରିଦେବେ।
ସେ ସେଇ ତା ଝିଅଟାକୁ ରାଜସିଂହାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପୁରା ସବୁ ରାଜ୍ୟରେ ଘୋଷଣା ହୋଇଛି।
ଦୁର୍ବୁଦ୍ଧ ଶଠ ଧୋକାବାଜି ବିଦ୍ୟାବନ୍ତ, କାହାର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ପ୍ରତାରଣା ପ୍ରବଞ୍ଚନାର କୁହଳିତ ମାର୍ଗ ପଥେ ହୋଇ ଆସୁଛି। ସନ୍ଦେହ ଜାଲରେ ଛନ୍ଦି ହୋଇ ବିଶ୍ୱାସରେ ବିଷଘାତ କଲୁ। ତତେ ଛାଡ଼ିବି ନାହିଁ ବିଦ୍ୟାବନ୍ତ, ତତେ ଛାଡ଼ିବି ନାହିଁ।
ବନ୍ତକୁ ମୁଁ କେବେ ହେଲେ ଛାଡ଼ିବିନି।
ହଁ ଗୁରୁ।
ରହ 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 ବିଦ୍ୟାବନ୍ତ ରହରେ, ରହ ରହ ବିଦ୍ୟାବନ୍ତ ରହରେ, କାରି ଆପଣ କହ କରେ। ରହ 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 ବିଦ୍ୟାବନ୍ତ ରହରେ। ଉତ୍କଳର ଆଧିପତ୍ୟ ତମ ବୋଲାଉ ବିଦିତ, ପ୍ରଜାକୁଳ ହନ୍ତସନ୍ତ ଶାସନ ବୃହତ୍କୃତ। ମସ୍ତକ ଲଗାଇ ବିନତରେ, ମସ୍ତକ ଲଗାଇ ବିନତରେ। ରହ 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 ବିଦ୍ୟାବନ୍ତ ରହରେ। ମୁକେଶ, ତାହେଲେ କାଳ ବିଳମ୍ବ ନ କରି ଆମକୁ ତାଙ୍କର ସେଇ ଶିଶୁ କନ୍ୟା ତାକୁ ସବୁଦିନ ପାଇଁ ଶେଷ କରିଦେବାକୁ ହବ। ହଁ।
ଆପଣ ଜାଣିଛନ୍ତି ସେ ଝିଅ କେତେବେଳେ ଏକୁଟିଆ ରହେ, କେତେବେଳେ ଖେଳି ଆସେ? ମୁଁ ଜାଣିଛି, ମୁଁ ଜାଣିଛି।
କୁହ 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 ମୁକେଶ, କୁହ।
ସେ ଝିଅ ଉଦ୍ୟାନକୁ ସକାଳେ ସନ୍ଧ୍ୟାରେ ଖେଳିବାକୁ ଆସେ।
ହଁ।
ସେ ସମୟରେ ତାର ତଣ୍ଟିକୁ ମୋଡ଼ି ଦେଇ
ନା ବାଞ୍ଚିବ ବଇଁଶୀ, ନା ବାଞ୍ଚିବ ବଂଶୁରେ। ତାହେଲେ ମୁକେଶ ଯିବ ତାଙ୍କର ସେଇ ଶିଶୁ କନ୍ୟା ଠାକୁ।